ଡେଙ୍ଗୁ ୱାର୍ଡ଼ରେ 10 ଜଣ ଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ଭିତରେ ଗତକାଲି 5 ଜଣ ଆସିଛନ୍ତି। ଆଗରୁ ଆସିଥିଲେ ସମୁଦାୟ 10 ଜଣ ଏବଂ ସେ 10 ଜଣଙ୍କ ଭିତରୁ ବର୍ତ୍ତମାନ ଯାହା ଆମ ପାଖରେ ଏଡିଏମ୍ଙ୍କ କହିବା ଅନୁଯାୟୀ ଯାହା ସୂଚନା ଅଛି ଯେ 5 ଜଣଙ୍କର ବର୍ତ୍ତମାନ ପଜିଟିଭ୍ ବାହାରିଛି, ଦୁଇ ଜଣଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କର ରିପୋର୍ଟ ଆସିନାହିଁ। ବାକି ଯେଉଁ ଛାତ୍ରୀମାନେ ଆପଣ ଦେଖୁଛନ୍ତି ମଶାରୀ ଭିତରେ ଡେଙ୍ଗୁ ୱାର୍ଡ଼ ଭିତରେ ଅଛନ୍ତି, ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଅବଜରଭେସନରେ ରଖାହେଉଛି ଏଇଥିପାଇଁ ଯେ ଯେହେତୁ ୟାକୁ ଅଧିକ କିଭଳି ଭାବରେ ନ ବ୍ୟାପିବ ତା ଉପରେ ଚେଷ୍ଟା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖନ୍ତୁ, ସମୁଦାୟ ପୁରୁବାଇ କନ୍ୟାଶ୍ରମରେ 155 ଜଣ ଛାତ୍ରୀ ଥିଲେ। ତା ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଧୀରେ ଧୀରେ ସୂଚନା ବଢ଼ୁଛି ଯେ ପ୍ରଥମେ ଆମେ ଦେଖିଥିଲୁ ଯେ 5 ଜଣ, ତାପରେ 17 ଜଣ, ତାପରେ 31 ଜଣ, ବର୍ତ୍ତମାନ 31 ଜଣ ପୁରା ଏଇ ରୋଗ ଦ୍ୱାରା ବା ଯାହାକୁ କୁହାଯାଉଛି ଜାପାନିଜ୍ ଏନସେଫାଲାଇଟିସ୍, ଗୋଟେ ଜ୍ୱର, ମସ୍ତିଷ୍କ ଜନିତ ଜ୍ୱର, ତେଣୁ ଏଇ ଜ୍ୱରରେ ବର୍ତ୍ତମାନ ସେମାନେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ ଯେଉଁ ପଜିଟିଭ୍ ରିପୋର୍ଟ ବର୍ତ୍ତମାନ 5, ଆଉ 2ର ସମ୍ଭାବନା ମଧ୍ୟ ରହିଛି ବୋଲି ଯାହା ଡକ୍ଟର ଶଶାଙ୍କ ଶେଖର ଚୌଧୁରୀ, ଯିଏକି ଏଡିଏମ୍ ଅଛନ୍ତି, ସିଏ ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟାକୁ କେମିତି ବାହାରକୁ ନ ବ୍ୟାପିବ, କାରଣ ଆମେ ଦେଖିଥିଲୁ ବାଲେଶ୍ୱର ଜିଲ୍ଲାପାଳ କହିଥିଲେ ଏହା ସୋର କିମ୍ବା ସୋର ବାହାରକୁ ମଧ୍ୟ ବ୍ୟାପି ନାହିଁ। କିନ୍ତୁ ଆମେ ଯଦି ନ ବ୍ୟାପୁଛି, ଧୀରେ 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 ସଂଖ୍ୟା କାହିଁକି ବୃଦ୍ଧି ପାଉଛି? କାରଣ ଗତକାଲି ଆପଣ ଦେଖନ୍ତୁ ପୁଣି 5 ଜଣ ଆସିଛନ୍ତି, ପୂର୍ବରୁ 10 ଜଣ ଥିଲେ, ତାପରେ ଆଗରୁ ଆସିଥିଲେ ଆଉ 2 ଜଣ, ସମୁଦାୟ ବାଲେଶ୍ୱର 17 ଜଣ, ସୋର ହସ୍ପିଟାଲରେ 14 ଜଣ, ସମୁଦାୟ 31 ଜଣ ବର୍ତ୍ତମାନ ଅଛନ୍ତି। ତା ସହିତ ଆମେ ଦେଖୁଛୁ ଯେ ଅନ୍ୟ ପିଲାମାନେ ଯେଉଁମାନେ ପୁରୁବାଇ କନ୍ୟାଶ୍ରମରେ ଅଛନ୍ତି, ସେମାନଙ୍କ ଅଭିଭାବକମାନେ କେଉଁଠି ନା କେଉଁଠି ଟିକେ ଚିନ୍ତିତ ଅଛନ୍ତି, କାରଣ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଏହି ସଂଖ୍ୟା ଯଦି ବାହାରକୁ ଯାଏ ବା ଯଦି ଏହା ଇନଫେକ୍ସନଟା ପୁଣି ବାହାରକୁ ବ୍ୟାପେ, ତାହେଲେ ଅଧିକ ଛାତ୍ରୀ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ଏଇଭଳି ଯେଉଁ ସିଚୁଏସନ୍ ବର୍ତ୍ତମାନ ଦେଖାଦେଇଛି, ଏଇ ସିଚୁଏସନ୍କୁ ଆଖି ଆଗରେ ରଖି ବର୍ତ୍ତମାନ ଆପଣ ଦେଖୁଥିବେ, ଏଇ ସିଚୁଏସନ୍କୁ ଆଖି ଆଗରେ ରଖି ଆମେ ଦେଖୁଛୁ ଯେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆପଣ ଦେଖନ୍ତୁ ଶିଶୁ ଭବନ, ତା ସହିତ ଯେଉଁ ଡେଙ୍ଗୁ ୱାର୍ଡ଼, ଏମିତି ସମୁଦାୟ ବିଭିନ୍ନ ଜାଗାରେ 31 ଜଣ ପିଲାଙ୍କୁ ରଖାଯାଇଛି। ଏବଂ ଏଇ ଚିତ୍ର ଆପଣଙ୍କୁ ମଧ୍ୟ ମୁଁ ଆହୁରି ଦେଖିବା ପାଇଁ ଚାହିଁବି ଯେ ଆପଣ ଜାଣିଥିବେ ଯେ ଡକ୍ଟର ନିରଞ୍ଜନ ମିଶ୍ର, ଯିଏକି ଡାଇରେକ୍ଟର ଅଛନ୍ତି, ହେଲ୍ଥ ଡାଇରେକ୍ଟର, ସିଏ ମଧ୍ୟ ଆସିଥିଲେ। ଏବଂ ତା ସହିତ ବିଭିନ୍ନ ଏଇ ରୋଗର କାରଣ କ'ଣ, ସେତେବେଳେ କୁହାଯାଉଥିଲା ଯେ ମସ୍ତିଷ୍କ ପ୍ରଦାହ ଜନିତ ଇଏ ଗୋଟିଏ ଜ୍ୱର। କିନ୍ତୁ ଆଜି ଏକଥା ମଧ୍ୟ ଯେତେବେଳେ ଜିଲ୍ଲାପାଳ କହିଛନ୍ତି, ଏଡିଏମ୍ ସୂଚନା ଦେଇଥିଲେ ଯେ ଜାପାନିଜ୍ ଏନସେଫାଲାଇଟିସ୍ ଇଏ ଗୋଟିଏ ମସ୍ତିଷ୍କ ପ୍ରଦାହ ଜନିତ ଜ୍ୱରର ଗୋଟେ ପାର୍ଟ। ତେଣୁ ସେଇ ପାର୍ଟ ହିସାବରେ ଯେହେତୁ ଅଛି, ଆର ଅଧିକ ଗବେଷଣା କରାଯାଉଛି। ପିଲାମାନଙ୍କର ଯେଉଁ ଛାତ୍ରୀମାନଙ୍କର ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହେଉଥିଲା, ହଠାତ୍ ଅଚେତ ହୋଇପଡ଼ୁଥିଲେ ଏବଂ କେହି କେହି ଫିଡ୍ ବୋଲି କୁହାଯାଉଥିଲା। ତେଣୁ ଆର ଅଧିକ ଗବେଷଣା ଚାଲିଛି ଯେ କେଉଁ କାରଣ ପାଇଁ ପିଲାମାନଙ୍କର ଏଭଳି ଅଚେତ ହେବା ପଛରେ କାରଣ କ'ଣ।
ହଠାତ୍ 1-2 ଦିନ ପୂର୍ବରୁ ଯାଇଥିଲା, ଭଲ କଣ୍ଡିସନରେ ଯାଇଥିଲା CHC ସୋରକୁ, ବଟ୍ ସେଠି ଗଲା ପରେ ଟିକେ କଣ୍ଡିସନ ୱର୍ସ ହେଇଗଲା, ତ ତାକୁ ଇମିଡ଼ିଏଟଲି DHHକୁ ପଠାଇଥିଲୁ। ବଟ୍ ସେଠି ବି ଆମର ଡକ୍ଟର ପ୍ରୟାସ କଲେ, ବଟ୍ ସେ ବଞ୍ଚି ପାରିଲେନି, ଡେଥ୍ ହେଇଗଲେ। ତାପରେ ଇମିଡ଼ିଏଟଲି और ଦୁଇଟା ପିଲାଙ୍କୁ ସେମ୍ ସିମ୍ପଟମ୍ ଦିଶିଲା, ତ ଆମେ CHCକୁ ରେଫର ନ କରିକି ଡାଇରେକ୍ଟଲି DHHକୁ ରେଫର କଲୁ और ସେ ଦୁଇଟା ବି ଏବେ ସୁସ୍ଥ ହେଇକି ରହିଛନ୍ତି। ଆମେ ସବୁ ପାଖାପାଖି 22ଟା ପିଲାମାନଙ୍କୁ ଏଠୁ ଇମିଡ଼ିଏଟଲି CHCକୁ ସିଫ୍ଟ କରିଥିଲୁ, because ତାଙ୍କୁ ଟିକେ ଜ୍ୱର, ଖାସ, ଥଣ୍ଡା ଥିଲା। ତାଙ୍କର ସାମ୍ପଲ୍ସ ଆମେ ପଠାଇଥିଲୁ, ତ ପାଖାପାଖି 5ଟା ଝିଅମାନଙ୍କର ସାମ୍ପଲ୍ ଜାପାନିଜ୍ ଏନସେଫାଲାଇଟିସ୍ ପଜିଟିଭ୍ ଆସିଛି। ଆମେ ସବୁ ଅଲରେଡ଼ି ଏନସେଫାଲାଇଟିସ୍ ଥାଇପାରିବ ଏମିତି ସିମ୍ପଟୋମାଟିକ୍ ଯେଉଁ ଇଏ ଥିଲା, ଆସେସମେଣ୍ଟ ଥିଲା, ତାକୁ ବେସ୍ କରିକି ଆମେ ଅଲରେଡ଼ି ସବୁ ଯେଉଁ ଭେକ୍ଟର ଯେଉଁ ରହୁଛି ଜାପାନିଜ୍ ଏନସେଫାଲାଇଟିସ୍ର, ତାଙ୍କୁ ମାରିବା ପାଇଁ ସବୁ ଏଠି ରେଗୁଲାର ଆମର ଯେଉଁ ଫ୍ୟୁମିଗେସନ୍ କରିଥିଲୁ, ଡ୍ରେନ୍ କ୍ଲିନିଂ କରିଥିଲୁ, ବ୍ଲିଚିଂ ପାଉଡ଼ର ପକାଇଥିଲୁ। ତାପରେ ଏବେ କନଫର୍ମ ଯେହେତୁ ହେଇଯାଇଛି ଏନସେଫାଲାଇଟିସ୍ ଅଛି, ବଟ୍ ସବୁ ପିଲାମାନଙ୍କୁ ନାହିଁ। ଆମେ ଯେଉଁ 22 ସାମ୍ପଲ୍ ପଠାଇଥିଲୁ, ସେ ଭିତରେ ଖାଲି 5ଟା ବାହାରିଛି, ତ ଲୋକାଲାଇଜ୍ଡ ଅଛି ଏମିତି ଜଣାପଡ଼ୁଛି। ବାହାରେ ବି ଆମର ଯେଉଁ ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ନିୟର ବାଇ ଏରିଆଜର ସ୍କୁଲ୍ସରେ ବି, ସେଠି ବି କିଛି ସେମିତି ଜେଇର ୟା ବହୁତ ଏମିତି କିଛି ସମସ୍ୟା ଅଛି ଏମିତି ବାହାରୁନି। ଏଠି ବି ଯେଉଁ ପିଲା ଅଛନ୍ତି, ସେ ଭିତରେ ଜ୍ୱର, ଖାସ, ଥଣ୍ଡା ଟିକେ ପିଲାମାନଙ୍କୁ ଅଛି। ତ ଏଠି ଆମର ଗୋଟେ ପରମାନେଣ୍ଟ ମେଡ଼ିକାଲ କ୍ୟାମ୍ପ ଆମେ ଏଠି କରିଦେଇଛୁ, ସୋ that କିଛି ବି ପିଲାମାନଙ୍କୁ ହେଲେ ତ ଇମିଡ଼ିଏଟଲି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା। CHC ସୋରୋରେ ଗୋଟେ ସ୍ପେଶାଲିଷ୍ଟର ଟିମ୍ ରଖାହେଇଛି, ଯେହେତୁ ସେ 22ଟା ପିଲାମାନେ ସେଠି ଟ୍ରିଟମେଣ୍ଟ ନେଉଛନ୍ତି। DHH ବାଲେଶ୍ୱରରେ ଆମେ ଗୋଟେ ଆଇସୋଲେସନ୍ ୱାର୍ଡ଼ और ସ୍ପେସିଫିକାଲି ଜାପାନିଜ୍ ଏନସେଫାଲାଇଟିସ୍ର ୱାର୍ଡ଼ ଗୋଟେ କରିଛୁ। ସେଠି 25 ବେଡ୍ସ ଆମର ଅଛନ୍ତି और 25 ବେଡ୍ସ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଜଣାଇ ଯୋଡ଼ିଦେବୁ। ସେଠି ବି ଗୋଟେ ସ୍ପେଶାଲାଇଜ୍ଡ ଟିମ୍ ଅଛି। ବଟ୍ ଏବେ ପର୍ଯ୍ୟନ୍ତ କିଛି ପାନିକ୍ର ସିଚୁଏସନ୍ ଆମକୁ ଇଏ କରିନି। ବହୁତ ଯେଉଁ 22ଟା ପିଲାମାନଙ୍କର ଆମେ ସାମ୍ପଲ୍ ନେଇଥିଲୁ, ସେ ଭିତରେ 5ଟା ଯେହେତୁ ପାଇଛନ୍ତି, ବହୁତ ଲୋକାଲାଇଜ୍ଡ ଫିନୋମିନନ୍ ଥାଇପାରେ।
ମୁଁ ଆଜି
ବର୍ତ୍ତମାନ ଆପଣ ଯେଉଁ ଭିଜିଟ୍ କରୁଥିଲେ, କେଉଁ କେଉଁ ଜିନିଷ ଉପରେ ଦେଖିଲେ, କେଉଁ କେଉଁ ଜିନିଷ ଲକ୍ଷଣ ଅଛି ଆପଣ ଦେଖୁଛନ୍ତି, ସଫାସୁତୁରାକୁ ନେଇକି ମଧ୍ୟ ଆପଣ ପ୍ରଶ୍ନ ଉଠାଉଥିଲେ?
ମେନଲି ଯେଉଁ ପାନି ଅଛି, ଆମେ ଆପଣ ସବୁ ଜାଣିଛନ୍ତି ଜାପାନିଜ୍ ଏନସେଫାଲାଇଟିସ୍, ଯେଉଁଠି ପାନି ବହୁତ ଥୋଇକି ରହୁଛି, ଖରାପ ପାନି ଯେଉଁ ବାଥରୁମ୍ରେ ରହୁଛି, ସେଇଟା ଯଦି ଫ୍ଲୋ ହେଉନି, ଡ୍ରେନ୍ ଆଉଟ୍ ହେଉନି, ସେଠି ହେଉଛି। ତ ଏବେ ଜଷ୍ଟ ସେଇଟା ଦେଖିବା ପାଇଁ ମୁଁ ଆସିଥିଲି କି ଆମେ କେମିତି ଯେଉଁ ପାନି ରହୁଛି ତାକୁ ଡ୍ରେନ୍ ଆଉଟ୍ କରିବା। ଆଉ ଏଠି ଗୋଟେ ପଣ୍ଡ ଅଛି, ଯେଉଁକି ବହୁତ ପୁରୁଣା ପଣ୍ଡ ଥିବ, ବଟ୍ ସେଠି ସବୁ ଆଳିଆ ସବୁ ପାଖରେ ଯେଉଁ ବି ଘର ଅଛି ଗୁଡ଼ା ତାଙ୍କର ସବୁ ଆଳିଆ ସେଠି ଯାଉଛି। ତ ଅନରେବଲ୍ MLA ବି ଆସିଥିଲେ, ସେ ବି କହିଛନ୍ତି କି ସେ ବି କିଛି ଫଣ୍ଡସ୍ ଦେବେ, ମ୍ୟୁନିସିପାଲିଟି ବି କିଛି ଫଣ୍ଡ ଦେବା ପାଇଁ ରାଜି ହେଇଛନ୍ତି। ସେ ମିଶିକି ସେଠି କେମିତି ଭଲ ଗାର୍ଡ଼େନ୍ ଗୋଟେ ହେଇପାରିବ और ବଡ଼ ସୋକ୍ ପିଟ୍ ଆମେ ଇମିଡ଼ିଏଟଲି ଗୋଟେ ସନ୍ଧ୍ୟା ସୁଦ୍ଧା ସେଠି ବଡ଼ ସୋକ୍ ପିଟ୍ କରିଦେବୁ, ଯେହେତୁ ଏବେର ଯେଉଁ ପାନି ଅଛି ସେଟା ଟେମ୍ପୋରାରିଲି କେମିତି ଯାଇପାରିବ।
ସାର୍, ଯେ ଡେଥ୍ କରିଛି ତା ପରିବାରକୁ କିଛି, ସେ ଯେଉଁ ପିଲାଟି ଯେ ଡେଥ୍ କରିଛି ତା ଫ୍ୟାମିଲି ସହିତ କିଛି କଣ୍ଟାକ୍ଟ ହେଲାଣି ବା ତାକୁ କେମିତି ଛାଡ଼ିଥିଲେ?
ଆମର ତାଙ୍କର ଗାର୍ଡ଼ିଆନ୍, ସେ I think ସେ ଅର୍ଫନ୍ ଥିଲେ, ବଟ୍ ତାଙ୍କର ଗାର୍ଡ଼ିଆନ୍ ଆସିଥିଲେ ଯେତେବେଳେ ଆମର PM ହେଉଥିଲା, ତାଙ୍କର ଗାର୍ଡ଼ିଆନ୍ସ ଆସିଥିଲେ। ତ ଆମେ ତାଙ୍କୁ ସବୁ ଜଣାଇଛୁ। ଏବେ ଯେହେତୁ ଆମର ତାଙ୍କର କିଛି ସାମ୍ପଲ୍ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଯାଇଛି, ଆମେ ୱେଟ୍ କରୁଛୁ ସେ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ତାପରେ ଆମେ କିଛି କହିପାରିବୁ, ତାଙ୍କର ଗାର୍ଡ଼ିଆନ୍ସକୁ ଡେଡ୍ ବଡି ଦେବା ପାଇଁ ଚେଷ୍ଟା କରିପାରିବୁ।
Thank you.